କେମିତି ଲୋକଙ୍କ ସମର୍ଥନ ରହିଥିଲା?
ଆଜି ଆମର ବିଜୁ ଜନତା ଦଳ କଣ୍ଟାମାଲ ତରଫରୁ କଣ୍ଟାମାଲ ଶିବ ମନ୍ଦିରରୁ ଆରମ୍ଭ ହୋଇକରି ପଲସାଗୁଡ଼ା ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା ଏବଂ ରୁଣ୍ଡିମୂଲ, ପଲସାଗୁଡ଼ା ଗାଁ ଗୁଡ଼ିକ ବୁଲି ଦିଆଯାଇଥିଲା। ଲୋକଙ୍କର ଭଲମନ୍ଦ ଦୁଃଖ ସୁଖରେ ସାମିଲ, ଲୋକଙ୍କର ବହୁତ ସମର୍ଥନ, ତାଙ୍କର ଅକୁଣ୍ଠିତ ସମର୍ଥନ ଯୋଗୁଁ ଆମେ ଚାଲି ଚାଲି ଆସିବାରେ ବହୁତ ବିଳମ୍ବ ହେଲା। ସଭା କାର୍ଯ୍ୟ ବେଳକୁ ବହୁତ ବିଳମ୍ବ ହେଇଥିଲା। ଏଭଳି ଭାବେ ସହଯୋଗ କରୁଥିଲେ ଲୋକେ, ସେଟା ଆପଣମାନେ ଯିଏ ଦେଖିଥିବ ସେ ଜାଣିଥିବ ନିଶ୍ଚିତ ଭାବେ, ଆପଣମାନେ ବି ଦେଖିଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସେହି ଯୋଜନା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହି ପ୍ରୟାସ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ଯେଉଁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଅଛି, ଆଗାମୀ ଦିନରେ ଆମର ବଡି ପଦରରେ ମେଗା ପଏଣ୍ଟ ପାଇଁ ପ୍ରସ୍ତାବ ଏବଂ ବଡି ବାହାଲରେ ମେଗା ପଏଣ୍ଟ ଖୁଣ୍ଟିଗୁଡ଼ା ପଞ୍ଚାୟତ ପାଇଁ ପ୍ରସ୍ତାବ, ଦେଓଗାଁ ପାଇଁ ଯେଉଁ ଗଦଗଦିରେ ଦୂରରେ ପ୍ରସ୍ତାବ, ଦେଲେନ ଦୂରରେ ବରପଦର ଠାରେ ପ୍ରସ୍ତାବ ଏବଂ ଆମର ଉଡ଼ଦୋରରେ ପ୍ରସ୍ତାବ ରହିଥିଲା, ଯାହାକି ଆମର ଅଞ୍ଚଳର ଲୋକମାନଙ୍କୁ ମରୁଡ଼ିରୁ ରକ୍ଷା ପାଇବା ପାଇଁ ତାର ସର୍ଭେ କାମ କରିବା ପାଇଁ ଆଇଛନ୍ତି ଏବଂ ବୌଦ୍ଧରେ ବହିରାରେ ଗୋଟିଏ ସର୍ଭେ କାମ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ତାହା ମଧ୍ୟ ସର୍ଭେ କାମ ଚାଲିଛି। ଆଗାମୀ ଦିନରେ ବିଭିନ୍ନ ଯୋଜନା ଅଛି। ତାପରେ ବି ଖଡ଼ଙ୍ଗ ବ୍ୟାରେଜ ପାଇଁ ଯେଉଁ ଅବଶୋଷ ଅଛି, ତାର 26,000 ହେକ୍ଟର ଆଇକଟ ଏରିଆ ପାଇଁ କାର୍ଯ୍ୟକ୍ରମ ଅଛି, ତା ମଧ୍ୟ ଆମେ ପଛଘୁଞ୍ଚା ଦେଇନୁ। କେନ୍ଦ୍ର ସରକାର ମହାନଦୀ ଟ୍ରିବ୍ୟୁନାଲରେ ବ୍ୟାକ୍ କଲା ପରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛୁ। ସେ ବି ଆମକୁ କହିଛନ୍ତି ଦେଖିବା, ତାକୁ ସବୁ ବ୍ୟବସ୍ଥା ସହିତ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିବା ବୋଲି କହିଛନ୍ତି। ଆମେ ଚିନ୍ତା କରୁଛୁ, ସେଟା ଟିକେ ଯଦି ବି ଲେଟ୍ ହେବ, ତାର ପୂର୍ବରୁ ଆମେ କିଭଳି ଭାବେ ଜଳସେଚିତ କରିକରି ଚାଷୀଙ୍କର ଡେଭଲପ୍ କରାଯାଇପାରିବ, ସେଥିପାଇଁ ପ୍ରୟାସ ଜାରି ଅଛି। ଏବଂ ରୋଡ଼ ରାସ୍ତା କଥା ଆପଣମାନେ ସବୁ ଅନୁମାନ କରିପାରୁଛନ୍ତି। ଆମେ ଚାହୁଁ ଲୋକମାନେ ପ୍ରତ୍ୟେକ ଯୋଜନାର ଫାଇଦା ନିଅନ୍ତୁ, ଲୋକମାନେ ତାଙ୍କର ମୌଳିକ ଅଧିକାର ପାଆନ୍ତୁ।